ବର୍ତ୍ତମାନ ଆମେ କୋରାପୁଟ ପହଞ୍ଚି ଗଲୁନି। ଆମେ ବର୍ତ୍ତମାନ କୋରାପୁଟ ଭିତରକୁ ଆମେ ଏଣ୍ଟ୍ରି କଲୁ। ଆଉ ଦେଖାଯାଉ କେମିତିର ଦୃଶ୍ୟ। ଆଜି ଫାଷ୍ଟ ଟାଇମ୍ ଆମେ କୋରାପୁଟ ବୁଲିବା ପାଇଁ ଆସିଛୁ। ବର୍ତ୍ତମାନ ମୁଁ ଅଛି ଜଙ୍ଗଲରେ ଗୋଟେ ଘାଟି ଉପରେ। ତା କୁକୁର ଛୁଆଟା ମାରି ଦେଇ ଯାଇଛି। ତା ଭାଇ ସେଠି କାନ୍ଦୁଛି, ତା ପାଖରେ ବସିଛି, ଚାପି ଦେଇ ଯାଇଛି, ସେ ଲୁଚିଗଲା। ଆୟ ଏ ଆୟ ତ ଏଇ। ତା ପାଇଁ ବିସ୍କୁଟ ନେଇକି ଆଇଛି। ଆୟ ଚାଲ, ଆୟ ଚାଲ, ଆୟ ଏ ଏ ଏ ଆୟ ଚାଲ, ଆୟ ଆୟ ଚାଲେ, ଆୟ ଆୟ। ଦେଖିପାରୁଛନ୍ତି ସେ କୁକୁର ଛୁଆଟା କେମିତି ମରିଯାଇଛି। କୁକୁର ଛୁଆ ଗୋଟେ ଭଲ କ୍ୱାଲିଟି ହେଇଯିବେ। ରେ କୁକୁର ଛୁଆ ଗୋଟେ ଆଉ। ଗଛଟା ଦେଖନ୍ତୁ, କୁକୁର ଛୁଆଟା ଡର ପଳେଇ ଯାଇଥିଲା, ଏବେ ତ ଖାଉଛି, ଦେଖିପାରୁଛନ୍ତି। ଡର ପଳେଇ ଯାଉଛି ସେ। ରାୟଗଡ଼ାରେ ବର୍ତ୍ତମାନ ଆମେ ଗୋଟେ କୂଅ ପାଖକୁ ଯାଉଛେ। ଆମେ ତ ସେପଟର। ଏ ଦେଖନ୍ତୁ କେତେ ବଡ କୂଅ। ଇଏ ବାପ, ଇଏ ମାକୁ ଡର ମାଡୁଛି। ଇଏ ବାପାରେ! ଇଏ ଭାଇ, କେତେ ବଡ କୂଅ! ଆମର ସେପଟ ତ ବାଲେଶ୍ୱର ଏମିତି କୂଅ ତ ନାହିଁ। ଦେଖିପାରୁଛନ୍ତି ବହୁତ ବିଶେଷ।
ସମୁଦ୍ର ଏରିଆ, ପାଣି ପାଖ।
ଆରେ ଚାହିଁଲାକୁ ମୁଣ୍ଡ ବୁଲି ଯାଉଛି ପୁରା, ବହୁତ ବଡ଼ ଗାଁ, ବହୁତ ଭଲ ଗାଁ। ଦେଖିପାରୁଛନ୍ତି ପୁରା ସମ୍ପୂର୍ଣ୍ଣ ପାହାଡ଼ ଢାଙ୍କି ଯାଇଛି ବର୍ତ୍ତମାନ। ଦେଖିପାରୁଛନ୍ତି ବର୍ତ୍ତମାନ ଆମେ ଚାଲିଛୁ କୋରାପୁଟରେ। ଆଉ
ଆଜ୍ଞା, ପଥର ମାରିଲା, ଦେଖ ଦେଖ ଦେଖ, ପଥର ମାରିଲା।
ଦେଖିପାରୁଛନ୍ତି କେତେ ସାରା ମେଣ୍ଢା, ମେଣ୍ଢା ମୁଣ୍ଡ ବାହାରି ଟାଣ। ଆଉ ଦେଖିପାରୁଛନ୍ତି କି ବହୁତ ସାରା ମେଣ୍ଢା। ଆମେ କେବେ ବାଲେଶ୍ୱର ଡିଷ୍ଟ୍ରିକ୍ଟ ଏତେ ସାରା ମେଣ୍ଢା ଦେଖିନୁ। ଧର ଧର ସାର୍, ଗୋପାଳ ସାର୍ ଧରନ୍ତୁ, ମୋବାଇଲ ଧରନ୍ତୁ।
ବହୁତ ସୁନ୍ଦର ଲାଗୁଛି ସକାଳର।
ଦେଖିପାରୁଛନ୍ତି ମାନେ ଏତେ ସୁନ୍ଦର ଲାଗୁଛି ଏଟା କିସ।
ବାସ୍ତବରେ ଏକା ସାଙ୍ଗରେ ଏତେ ମେଣ୍ଢା କେବେ ମୁଁ ବି ମୋ ଜୀବନରେ ଦେଖିନଥିଲି।
ଆମ life ରେ କେବେ ଦେଖିନି କେବେ।
ଆଜି ଫାର୍ଷ୍ଟ ଟାଇମ ପାଇଁ ଦେଖୁଛି ଯେ ଏତେ ବହୁତ ସୁନ୍ଦର ଲାଗୁଛି, ବହୁତ ସୁନ୍ଦର।
କେତେ ସୁନ୍ଦର ହେଇଛି ସାର୍, ସାର୍ ସେପଟୁ, ସାର୍ ସେପଟୁ। ଏତେ ସାରା କେବେ ଦେଖିନୁ।
ବାह ବାह ବାହ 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 ବାହ, ବହୁତ ସୁନ୍ଦର ଲାଗୁଛି।
କ୍ୱାଲିଟି ହେଇଛି ସାର୍, କ୍ୱାଲିଟି।
ପୁରା।
ଭଲ କାଚ ସେପଟ ଦୁଇଟା।
ମେଣ୍ଢା ବି ଅଛି, ମେଣ୍ଢା ବି ଅଛି, ମେଣ୍ଢା ବି ଅଛି।
ଟିକେ ସାର୍ ପଛପଟେ ଖାଲି କ୍ୟାମେରା ବୁଲି।
ଗୋଟେ ପଥର ଛୁଆ, ଗୋଟେ ପଥର ନା।
ବାପରେ, କିସ ହେଇଛି!
ଫଟୋ ଗୋଟେ ଉଠିକି ନିଅ ତ ଗୋଟେ ବୁଲିକି କ୍ୱାଲିଟି ଫଟୋ ହବ ଏଠି ଜାଣିଲୁ।
ଏଟା ସ୍ୱାମୀ ବୃକ୍ଷ ଭଳିଆ ହେଇଛି।
ହଁ, ସ୍ୱାମୀ ବୃକ୍ଷ ଭଳିଆ ହେଇଛି।
ଏଟା ପାଇପ୍ ନୁହେଁ, ଏଟା କିଛି ରୋଲିଂ ଭଳିଆ ଲାଗିଛି।
ହଁ, ବେରି କିଛି ମାଲ ଆସୁନାହାନ୍ତି ସାର୍।
ଏନେ ସେ ଇଏ ଆଉଛି, କୋଇଲା ଫୋଇଲା ଆଉଛି, ପଥର ପଥର ଆଉଛି।
ଠିକ କଥା। ହଁ, ଖରା ବର୍ଷା ଲାଗିବାର ନାହିଁ, ସେ ମାଲ ଯାଏ ବୋଧେ ଭାବି ପୁରା ପୁରା ଯାଇକି ଟ୍ରେନ ଲୁଡେଇକି କୋଇଲା ଫୁଇଲା ଆଗା ଏଇ ମେନ୍ ରୋଡ ସବୁ ଉଠିଗଲା।
ଆଜି ନୂଆ ଜିନିଷ ମୁଁ ଦେଖିବି। ଆମର ସେପଟରେ ଇଏ କଲଚରଟା ବୁଡ଼ିଗଲାନି। ଆଉ ପତୁଳି କେମିତି ପଡ଼େ, ଧାନ କେମିତି ଗୁଡ଼ାଯାଏ। ଏ ଦେଖନ୍ତୁ, ଧାନ ଗୁଡ଼ା ଯାଉଛି। ଏଇଟା ଆମେ କୋରାପୁଟ ବର୍ତ୍ତମାନ ଅଛୁ। ଦେଖନ୍ତୁ, ପତୁଳି ପଡ଼ୁଛି। ଆଉ ଦେଖନ୍ତୁ, ଏଇଭଳିଆ ପତୁଳି ପଡ଼େ। ଆମେ ପିଲାଦିନୁ ବହୁତ କରିଛୁ। ଏବେ ତ ଏ କଲଚର ପୁରା ବନ୍ଦ ହେଇଗଲାନି। ଆମେ ବି ଟିକେ ଚାଲିବୁ। ଦେଖିପାରୁଛନ୍ତି କେମିତିକା ପତୁଳି ପଡ଼ୁଛି କେମିତି। ଏ ଭାଇନା କୁଟାଟାକୁ ମଝିକି ଦଉଛି। ଭାଇନା, ଆପଣ ଧାନ କେତେ ନା କୁଇଣ୍ଟାଲ? ଏ ଧାନ କେତେ ନା କୁଇଣ୍ଟାଲ? କିଲୋ କେତେ ନା କିଲୋ? ହଁ।
16 ଟଙ୍କା କେଜି ଆଜିକାଲି।
16 ଟଙ୍କା କେଜି। ଆଚ୍ଛା। ଆଉ ଚାଉଳ?
ଚାଉଳ 22 ନା କେତେ ଅଛି।
ହଁ, ଠିକ୍ ଅଛି। ପାରୁଛନ୍ତି, ଏଇଭଳିଆ ପତୁଳି ପଡ଼େ। ଦେଖନ୍ତୁ, ପୁରା ଚାରିପଟ ପାହାଡ଼, ବହୁତ ସୁନ୍ଦର ଲାଗିଲା। ଏ ଗାଡ଼ି ଆମର ଏପଟେ ଠିଆ ହେଇଛନ୍ତି, ସାର୍ ମାନେ ଗାଡ଼ି ଅଛନ୍ତି।